ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କ'ଣ ଅଲରେଡ଼ି ଟିକେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ଦେଖିପାରୁଥିବେ ଭାଇ, ସକାଳ ସକାଳ ଚାଲିଛି ବିଲକୁ। ଓକେ ଭାଇ, କାଲି ତ ଗାଇସ୍ ବହୁତ ଲେଟ୍ ହେଇଯାଇଥିଲା। ଓକେ, ବିଲକୁ ଯାଇଥିଲି। ତେଣୁ ଆଜି ଭାଇ କିଛି ଲେଟ୍ ହେବନି। ଓକେ, ତ ଆଜି ଗାଇସ୍ ପୁରା ଶୀଘ୍ର, ମାନେ ଶୀଘ୍ର ଶୀଘ୍ର ଚାଲିଛି ଆମେ। ଭାଇ, କୁହୁଡ଼ା ଦେଖନ୍ତୁ ବାହାରେ ହେଲା, ମାନେ ଅଲଗା ଟାଇପ୍ର ପୁରା। ଓକେ, ତ ତା ପୂର୍ବରୁ ଗାଇସ୍ ଆମକୁ ଗାମଛାଟା ଗାଇ ମଥାରେ ଦେଇଦେବା। ଓକେ, ଏଇନା ପୁରା କୁହୁଡ଼ା ଭାଇ, ତା ଥଣ୍ଡା ମାନେ ସାଂଘାତିକ ଧରିବ। ଓକେ, ସେଥିପାଇଁ ଗାଇସ୍ ଆମେ ଚାଲୁ ଗାଇ, ଦେଖନ୍ତୁ ଏଠି। ଓକେ, ବିଲଆଡ଼େ। ତ ଭାଇ, ଫଟାଫଟ ଗାଇସ୍ ସବସ୍କ୍ରାଇବ୍ ମାର ସମସ୍ତେ। ଓକେ, ତ ବହୁତ ଲେଟ୍ ହେଉଛି ଗାଇସ୍ ସବସ୍କ୍ରାଇବ୍ କରିବା ପାଇଁ, ତେଣୁ ପ୍ଲିଜ୍ ଦୟାକରି ସମସ୍ତେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓକେ, ତ ନ କଲେ ଗାଇସ୍ କିଛି ହେବନି ଗାଇସ୍, ଭିଡ଼ିଓ ଆଗକୁ ବଢ଼ିବନି, ପୋଷ୍ଟ ହେବନି। ଓକେ, ତ ଯାହା ବି ଗାଇସ୍, ଆପଣମାନେ ସବୁ ବହୁତ ଭଲ ପାଇବା ସପୋର୍ଟ ଦେଇଛନ୍ତି, ତେଣୁ ଗାଇସ୍ 980 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ଓକେ, ଆଉ ବାସ୍ 20 ସବସ୍କ୍ରାଇବ୍ ଦରକାର ଗାଇସ୍, 1K subscribe complete ହେବ। ତେଣୁ ଏଥିରେ ଗାଇସ୍ ସପୋର୍ଟ କରନ୍ତୁ। ଓକେ, ତ ବହୁତ ଖୁସି ଲାଗିବ। ଓକେ, ତ ଚାଲୁ ଯା, ଦେଖନ୍ତୁ ଫାଇନାଲି ମୁଁ ବିଲ ପାଖାପାଖି ପହଞ୍ଚାଇଛି। ତ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖାଉଛି। ଓକେ, ତ ଭାଇ ଦେଖନ୍ତୁ, ଚଢ଼େଇମାନଙ୍କର କିଛି କିଛି ଶବ୍ଦ ଏଠି ଦେଖନ୍ତୁ। ଏଇ ଯେଉଁ ଗଛ ମୂଳରେ ବସୁଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଏଠି ଗାଈ ଦେଖନ୍ତୁ ପ୍ରାକୃତିକ ପାଉଡ଼ର। ତ ଭାଇ ସେଠି ଆପଣମାନେ ଦେଖିପାରୁଥିବେ। ଓକେ, ତ ପୁରା କୁହୁଡ଼ା ଗାଇସ୍, କିଭଳି ଭାବରେ କୁହୁଡ଼ା ହେଇଛି ରାସ୍ତାରେ ଭାଇ। ଦେଖନ୍ତୁ, ଚଢ଼େଇମାନଙ୍କର ଭାଇ କିଛି କିଛି ଶବ୍ଦ ନା ଭାଇ, ସିଏ କିଛି ପୁରା ଅଲଗା ପ୍ରକାର। ଓକେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମାନେ ଶୁଣିପାରୁଥିବେ। ଓକେ, ତ ଆଜି ମୁଁ ରଙ୍ଗ ରାସ୍ତାରେ ଯାଉଛି। ଓକେ, ମାନେ ସେଠି ଗୋଟେ ରାସ୍ତା, ଏଠି ଗୋଟେ ରାସ୍ତା ଅଛି। ଓକେ, ତ ଆଜି ମୁଁ ଏଇ ରାସ୍ତାରେ ଯାଉଛି। ଦେଖନ୍ତୁ, ମୁଁ ଏବେ ଏଇଟା ସାଇ ଅଛି ନା, ମୋ ପଛରେ ସାଇଟା ବି ଦିଶୁଛି ଗାଇସ୍। କିନ୍ତୁ କ'ଣ କରିବା ଗାଇସ୍, ସାମ୍ନାରେ ଦେଇକି ଯାଉଛି ଭାଇ, ସାମ୍ନାରେ କୁହୁଡ଼ା ଗାଇସ୍ ଦେଖିପାରୁଛନ୍ତି ଏଠି ଆପଣମାନେ, କେତେ କୁହୁଡ଼ା, ମାନେ ପୁରା ଭର୍ତ୍ତି କୁହୁଡ଼ା। ମାନେ ସେଦିନକାଠୁ ଗାଇସ୍ ଟିକେ କମ୍ ଅଛି, ଯେଉଁଟା ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ସେଦିନ ଯେଉଁ ଭଳିଆ କୁହୁଡ଼ା ଥିଲା, ସେଦିନକାଠୁ ଗାଇସ୍ କୁହୁଡ଼ା କମ୍ ଅଛି। ଓକେ, ତ ଯାହା ବି ହଉ ଗାଇସ୍, ଆଜି ତ ସବୁ କିଛି ଦିଶୁଛି ଟିକେ, କିନ୍ତୁ କ'ଣ କରିବା ଭାଇ, ସକାଳୁ ସକାଳୁ ନା ତ ସେଭଳିଆ ସିନ୍ ହିଁ ହେବ। ଓକେ, ତ ଯାହା ବି ହଉ ଗାଇସ୍, ଭାଇ ଦେଖନ୍ତୁ, ମଥା ପଳା ଗୁଦା ଗୁଦା ହେଇଗଲା ଟିକେ ଟିକେ। ଓକେ, ତ କିଛି କରିବାର ନାହିଁ ଗାଇସ୍। ଦେଖନ୍ତୁ, ଏଠି ତାଟି ଅଲଗା ପଡ଼ିଛି। ଓକେ, ଯାହାଫଳରେ କି ଗୋରୁ ଛେଳି ପଶୁଛନ୍। ଓକେ, ତ ସକାଳୁ ସକାଳୁ ଯାକ କିଏ ଅଲଗା କରିକି ଯାଇଛି, ଯିଏ ଅଲଗା କରି ଯାଇଛି ତାକୁ ମାରିବା କଥା, ତାମାନେ ତାଟିଟା ଲକ୍ କରିବା କଥା। ଓକେ, କିନ୍ତୁ ସିଏ ଲକ୍ କରିନାହାନ୍ତି। ଓକେ ଭାଇ, ଦେଖନ୍ତୁ ହିଡ଼ ଗୁଡ଼ା ଦେଖନ୍ତୁ, ମାନେ ଲଙ୍ଗଳ ହେଇନାହିଁ, ମାନେ ଚାଷ ହେଇନାହିଁ ଗାଈ। ଦେଖନ୍ତୁ, ସେ ଯେଉଁ ବିଲ ଯେଉଁ ଖାଲି ପଡ଼ି ଦେଖନ୍ତୁ ଭାଇ, ସେଇଭଳିଆ ଗାଇସ୍ ବିଲ। ଏଇ ଦେଖନ୍ତୁ, ମାନେ ସାଇ ଦେଇଥିଲେ। ଦେଖନ୍ତୁ, ମୁଁ ଜଷ୍ଟ କିଛି ବାଟ ଆଇଲି ଗାଇସ୍। ଦେଖନ୍ତୁ, ଯେଉଁ ଲାଇଟ୍ ଦେଇଛି ନା ଦୁଇଟା, ତାପରେ ଆଉ କିଛି ଦିଶୁନି। ଦେଖନ୍ତୁ, ଏଇଠି ଦେଖ, ତିନିଟା ଲାଇଟ୍ ଦିଶୁଛି। ଓକେ, ଏଇଠି ଦୁଇଟା ଦେଇଛି, ଏଇଠି ଗୋଟେ ଲାଇଟ୍ ଦିଶୁଛି ଆପଣ। ଓକେ, ଲାଇଟ୍ଟା। ତ ଯାଇ ବି ଗାଇସ୍, ଦେଖନ୍ତୁ, ମୁଁ ଏବେ ବିଲ ମଝିରେ ମାନେ ପୁରା ପଶିଯାଇଛି। ଓକେ, ତ ମୁଁ ଦେଖୁଛି ଆପଣଙ୍କୁ। ଓକେ, ତ ଗାଇସ୍ ଦେଖାଯାଉ, ଫାଇନାଲି ମୁଁ ପୁରା ବିଲ ମଝିକୁ ମାନେ ପହଞ୍ଚି ଯାଇଛି। ଓକେ, ତ ଗାଇସ୍ ସେଠି ଆପଣମାନେ ଭଲ ଭାବେ ଦେଖାଦେବେ, ପୁରା ବିଲ ମଝି ଜାଗା ଦେଖନ୍ତୁ। ଓକେ, ତ ଯାହା ବି ହଉ ଗାଇସ୍, ମୁଁ ତ ଏବେ ପୁରା ବିଲ ମଝାମଝିରେ ହିଁ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ବିଲ ମଝାମଝିରେ। ଏଇଟା ମୋ ପଛ ଗୋଟେ କାକୁଡ଼ି ବାଡ଼ି ଜଣଙ୍କର ଅଛି। ଓକେ, ତ ଏଠି ଗାଇସ୍ ଦେଖନ୍ତୁ, ଏଠି ବି ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ତ ଏ ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା କି ଏଇ ଯେଉଁ ବାଡ଼ ହେଇଛି ନା, ଦେଖନ୍ତୁ, ଏ ବି ନେଟ୍ ହେଇଛି। ଓକେ, ତ ଏଠି ନୁହେଁ, ମୁଁ ଆର ସାଇଡ଼୍ରେ ଯେଉଁ ରାସ୍ତା ଅଛି ସେ ବାଟେ। ଓକେ ଭାଇ, ଅଣ୍ଡିଆ ପୁରା ଯାଇକି ପୁରା ଚିଡ଼ି ନେଇ, ସରି, ଛିଡ଼ି ମାନେ ପୁରା ଏକାଥରେ ଉଡ଼େଇ ନେଇଛି। ସେ ଯେଉଁ ବାଡ଼ ହେଇଥିଲା, ସେ ବାଡ଼ ଫାଡ଼ ପୁରା ଫଟେଇକି ମାନେ ଅଣ୍ଡିଆ ଯାଇଛି। ଓକେ, ଯାଇଛି, ସେମିତି କିଛି କ୍ଷତି କରିନି କାହାର। ଓକେ, କିନ୍ତୁ ଯାଇଛି ଗାଇସ୍, ପୁରା ବହୁତ ଅଲଗା ଟାଇପ୍ର ଯାଇଛି। ଓକେ, ପୁରା ବଢ଼ିଆ ରଖାଯାଇଛି ଅଣ୍ଡିଆ। ଓକେ, ତେଣୁ ବାଡ଼ ବି ସେମାନଙ୍କର କିଛି କରିପାରିନି ଭାଇ ଅଣ୍ଡିଆ। ଓକେ, ଏଇ ଯେଉଁ ଦେଖୁଛନ୍ତି କଣ୍ଟା ବାଡ଼, ସେଟା ତ କାହିଁ ବାଡ଼ ହେଇଥିଲା, ଏ କଣ୍ଟା ବାଡ଼ ଦେଖନ୍ତୁ, ଯେଉଁ ବାଉଁଶ ଗଛର ଯେଉଁ ବାଡ଼ ତିଆରି ହୁଏ। ଓକେ, ତ ୟାକୁ ବି ଗାଇସ୍ ସିଏ ରଖିବନି, ପୁରା ୟାକୁ ଭାଇ ଫଟେଇକି ନେଇଯିବ। ଓକେ, ତ ଯାହା ବି ଗାଇସ୍, ମୁଁ ଆଉଥରେ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛି ଗାଇସ୍। ତ ମୁଁ ବିଲ ପାଖାପାଖି ଗାଇସ୍ ମାନେ ଏବେ ପହଞ୍ଚିଗଲିଣି। ଓକେ, ତ ଏଟା ଗାଇସ୍ ଆମର ସବୁ ପାଖ ଯେଉଁ ବିଲଟା ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଥିଲି, ଏଟା ସେଇ ବିଲଟା। ଓକେ, ତ ଯାହା ବି ହଉ ଗାଇସ୍, ମୁଁ ଟିକେ ଏବେ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଉ ଏ ବିଲ ପାଖାପାଖି ପହଞ୍ଚିଗଲି। ଗାଇସ୍, ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଏବେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ହିଡ଼ର ଚାଲିଛି ହେଲା, ଯେଉଁ ଏଇଟା ବିଲ, ଏଇଟା ବିଲ, ଏଇଟା ଆଜି ମଝିରେ ହିଡ଼। ଓକେ, ଦେଖନ୍ତୁ ଗାଇସ୍, ମାନେ ସାମ୍ନାରେ ଗାଇସ୍ ଦେଖିବେ, ମାନେ ସାମ୍ନାରେ କିଭଳି ଭାବରେ ପରିସ୍ଥିତି ଦେଖନ୍ତୁ। ଏଇ ଲୋକମାନେ ତୋଳୁଛନ୍ତି ଗାଇସ୍ କାକୁଡ଼ି। ଓକେ, ଏଠି ଦେଖନ୍ତୁ ଗାଇସ୍ ଆପଣ, ଏଇଠି ଲୋକମାନେ କାକୁଡ଼ି ତୋଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ମାନେ ଲୋକମାନେ କାକୁଡ଼ି ତୋଳୁଛନ୍ତି। ତ ଆମର ବି ଗାଇସ୍ ଆର ସାଇଡ଼୍ ତୋଳା ହେଉଛି। ଓକେ, କାକୁଡ଼ି। ତେଣୁ ମୁଁ ତ ଯାଉଛି ସେଇଠି କାକୁଡ଼ି ତୋଳିବା ପାଇଁ। ଓକେ, ତ ଗାଇସ୍ ଦେଖିପାରୁଥିବେ ଲୋକ ବହୁତ ଅଛି, ମାନେ ଆମ ସମସ୍ତେ ପ୍ରାୟ ପହଞ୍ଚିଗଲେଣି, ଜଣେ ଦୁଇ ଜଣ ଆସିନାହାନ୍ତି, ନହେଲେ ସେ ସମସ୍ତେ ପହଞ୍ଚି ଯାଇଛନ୍ତି ଏଠି। ଓକେ, ମୁଁ ଚାଲିଛି ଗାଇସ୍ ବାଡ଼ିକୁ। ତ ଟିକେ ଦେଖନ୍ତୁ, ମୁଁ ତାର ପାଖକୁ ଯିବାର ଅଛି ନା। ଓକେ, ତ ଗାଇସ୍ ଦେଖନ୍ତୁ ଭାଇ, କି ଭଳିଆ ଭାବରେ କୁହୁଡ଼ା ଗାଈ ଦେଖନ୍ତୁ, ମାନେ କିଛି ବି ଗାଇସ୍ ଦିଶୁ ନାହିଁ ପୁରା। ଓକେ, ତ ଏଇ ଆମ ବାଡ଼ି ମଝିରେ ଯେଉଁଟା କଦଳୀ ଗଛ ଗୋଟେ ଥିଲା ନା, ଏଇଟା ଗାଈ ଦେଖନ୍ତୁ, ଏଇଟା ସେ କଦଳୀ ଗଛଟା। ଓକେ, ଜଷ୍ଟ ଟିକେ ଟିକେ ଦିଶୁଛି ଗାଈ ଦେଖନ୍ତୁ। ତା ନହେଲେ ଗାଈ ଆମ ସେଇଠି ତୁଳା ଅଛି କାକୁଡ଼ି, ମାନେ କିଛି ବି ଦିଶୁନାହିଁ ଗାଈ ଦେଖନ୍ତୁ। ଦେଖନ୍ତୁ ଏଠି 1, 2, 3, 4, 5, 6 ଜଣ ଅଛନ୍ତି। ଓକେ, ମୁଁ ଆଇନି 7 ଜଣ, ଆହୁରି 2 ଜଣ ଆସିବେ। ଓକେ, ଦେନ୍ 9 ଜଣ ହେଇଯିବ ଗାଈ ଦେଖନ୍ତୁ। ମାନେ ଗାଇସ୍ କିଛି ଦିଶୁନାହିଁ। ଓକେ, ତ ଏବାଟୁ ତୁଳି ତୁଳି ଗାଇସ୍ ସିଆଡ଼କୁ ଜାଣି ହେବ। ଓକେ, ସେ ସାଇଡ଼କୁ। ଓକେ, ତ ଯାହା ବି ହଉ ଗାଇସ୍, ତ ମୁଁ ବି ଗାଇସ୍ ପହଞ୍ଚିଗଲିଣି ଏଠି, ଆପଣ ଦେଖିପାରୁଥିବେ ଗାଇସ୍। ଓକେ, ତ ଏ ଭିଡ଼ିଓ ଲାଇକ୍ କରନ୍ତୁ ଗାଇସ୍। ତୁଳା ସରିଲେ ମୁଁ ଗାଇସ୍ ଆପଣଙ୍କ ସହିତ କଥା ହେବି। ଓକେ, ଡାଇରେକ୍ଟଲି। ଓକେ, ତ ଡାଇରେକ୍ଟଲି ଗାଇସ୍ ଦେଖା ହେବ ଫଟାଫଟ। ଓକେ, ନୂଆ ଶାଢ଼ୀ ପିନ୍ଧିକି ଆସୁନ। ହଁ, ନୂଆ ଶାଢ଼ୀ ପିନ୍ଧିକି ଆସ। ହଁ, ଏଇଟା ବେଡ଼ା କରିଦେଇଛି କି ଜୁତାର କାଢ଼ି ଆସି। ତ ଗାଇସ୍ ବ୍ୟାଗ୍ ନେବା ଏଠି ଦେଖନ୍ତୁ, ସବୁ ବ୍ୟାଗ୍ ରଖାହେଇଛି ଏଠି। ଓକେ, ତ ବ୍ୟାଗ୍ ନେଇକି ଡାଇରେକ୍ଟ ଯିବ କାକୁଡ଼ି ତୋଳିବା ପାଇଁ। ଦେଖନ୍ତୁ ଏଠି ଏସବୁ। ଓକେ, ପୁରା କୁହୁଡ଼ା ଦେଖନ୍ତୁ, ପୁରା ଫୁଲଟା ଗାଇସ୍ କୁହୁଡ଼ା ଦେଖନ୍ତୁ ଏଠି ଆପଣ ଦେଖାଦେବେ, ପୁରା ଫୁଲ୍ ଗାଇସ୍ କୁହୁଡ଼ା ଦେଖନ୍ତୁ ଏଠି ପୁରା। ଦେଖନ୍ତୁ ଗାଇସ୍, ପୁରା ଫୁଲ୍ କୁହୁଡ଼ା। ତ ଗାଇସ୍ ଫାଇନାଲି ଆମର କାକୁଡ଼ି ତୋଳା ସରିଯାଇଛି। ଓକେ, ତ ଗାଇସ୍ ଦେଖାତେ ଆମେ ଚାଲିଛୁ ଗାଇସ୍ ଏଠି ଏବେ। ଭାଇ ମାଟି ନେଇକି, ମାନେ ବାଲ୍ଟିରେ ମାଟି ନେଇଯାଉଛୁ। ଓକେ, ତ ଏଇ ଅଧଘଣ୍ଟେ ଘଣ୍ଟେ ଯେଉଁ କାମ ଥିଲା ପ୍ରଥମ ଷ୍ଟାର୍ଟିଂରୁ, ସେଇଟା ବହୁତ ହାର୍ଡ଼ ଥିଲା। ଓକେ, ହାର୍ଡ଼ ମାନେ ଭାଇ କାକୁଡ଼ି ତୋଳିକି ପୁଣି ତା ବ୍ୟାଗ୍ରେ ଭରିକି ମାଟି। ଓକେ, ତ ଗାଇସ୍ ତାକୁ ବ୍ୟାଗ୍ରେ ଭରିକି ଆମେ ନେଇକି ଯାଉଥିଲୁ। ଓକେ, ସେଠି କାକୁଡ଼ି ଧୋଇକି ବ୍ୟାଗ୍ରେ ଭରିକି ସଜାଡ଼ିକି ରଖିକି, ମାନେ ବିଶ୍ୱାସ କର ଭାଇ, ଅଧଘଣ୍ଟା ଭାଇ କାକୁଡ଼ି ପୁରା 100ରୁ 200 କିଲୋ, 200 କିଲୋମିଟର ନୁହେଁ, ମାନେ 200 ମିଟର। ଓକେ, 100-200 ମିଟର ମାନେ ତାକୁ ପୁରା କାନ୍ଧରେ ବୋହିକି ପୁରା ନେଇକି ଯାଉଥିଲୁ। ଓକେ, ଦୁଇ ଜଣ ଥିଲେ, ମୁଁ ଥିଲା, କାର୍ତ୍ତିକ ଥିଲା। ଓକେ ଭାଇ, ଅବସ୍ଥା ତ ଖରାପ ହେଇଯାଉଥିଲା ପୁରା। ଓକେ ଭାଇ, ହାତରେ ପାଣି ବାଲ୍ଟିରେ ଅଛି, ତେଣୁ ସେଥିରେ ମାଟି ଅଛି। ଓକେ, ମାନେ ବିଲ ମାଟି ଛଞ୍ଚ ମଞ୍ଚ ଦେବା ପାଇଁ ଅଛି। ଓକେ, ତ ଏଟା ଗାଇସ୍ ଗୋଟେ ଗଛ ମୂଳରେ ଦିଆହେବ, ମାନେ ଇଏଟା। ଓକେ, ସେଥିପାଇଁ ଗାଇସ୍ ଏଠି ଅଛି ପୁରା ମୋ ହାତରେ। ଓକେ, ତ ଯାହା ବି ହଉ ଗାଇସ୍, ଫାଇନାଲି କାକୁଡ଼ି ତୁଳା ସରିଗଲା, ମାନେ ଆଜିକା ପାଇଁ ସରିଲା, ପୁଣି କାଲି ଷ୍ଟାର୍ଟ ହେବ। ଓକେ, ତ ଗାଇସ୍ ଏବେ ଆମେ ଘରକୁ ଯାଉଛୁ। ଓକେ, ତ ଗାଇସ୍ ମୁଁ ଘରେ ପହଞ୍ଚେ, ଘରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଗାଇସ୍ ଫାଇନାଲି ମୁଁ ଏବେ ଘରେ ପହଞ୍ଚିଛି। ଓକେ, ତ ଗାଇସ୍ ସେଠି ଆପଣମାନେ ଦେଖିପାରୁଥିବେ ଭାଇ, ବିଶ୍ୱାସ କର କାକୁଡ଼ି ତୁଳା ସରିଲା ପାଇଁ ଗୋଟେ ଶାନ୍ତି ଗଲା। ଓକେ, ମାନେ ନିସ୍ତାର ଟାଇପ୍ ଯେଉଁଟା କହିବା ସେଇଭଳିଆ ଗଲା ଗୋଟେ। ତ ଯାହା ବି ହଉ ଗାଇସ୍, ମାତ୍ର କେଇ ଦିନ ମାତ୍ର କାମ କରିବାକୁ ପଡ଼ିବ, ତାପରେ ପୁରା ବିନ୍ଦାସ ଶାନ୍ତିରେ। ଓକେ, କାହିଁକିନା ଭାଇ କାକୁଡ଼ି ତ ଆଜି ତ ଭାଇ ରେଟ୍ ନାହିଁ। ଓକେ, ଆଜି ତ ଭାଇ ଯେମିତି ବହୁତ ରେଟ୍ କମିଗଲାଣି ଆଜି। ଓକେ, ଆଉ ଡେଲି ତ ଭାଇ ସବୁ ରେଟ୍ର ଗୋଟେ ରେଟ୍ ଦେଇହେବ ନା କାକୁଡ଼ି, ସବୁ ରେଟ୍ ସମସ୍ତଙ୍କର ଭାଇ ଯିଏ ବି କାକୁଡ଼ି ଦେଉଛି ସେମାନେ ଜାଣିଛନ୍ତି କି ସବୁଦିନ ଭାଇ ଗୋଟେ ରେଟ୍ରେ କାକୁଡ଼ି ଯାଏନି। ଓକେ, କେଉଁଦିନ ଆଜି ତ ଭାଇ ଗାଇସ୍ ବେପାରୀ ନାହାନ୍ତି ଆଜି। ଓକେ, ତେଣୁ ଆଜି ରେଟ୍ ବହୁତ କମ୍ରେ ଆଇଛି। ଓକେ, ତ ଯାହା ବି ହଉ ଗାଇସ୍, କାକୁଡ଼ି ଚାଲିବ ଠିକ୍ଠାକ୍, ବେପାର ମାନେ ଚାଲିଛି ଏଇଭଳିଆ। ତ ଗାଇସ୍ ଏବେ ମୁଁ ଧୋଉଛି ଗୋଡ଼ ଭାଇ, ଗୋଡ଼ରେ ବି କାଦ ପ୍ରବଳ। ଓକେ, ମାଟିରେ ଚାଲିବା ବହୁତ କଷ୍ଟ। ଓକେ, ମାନେ କଷ୍ଟ ମାନେ କ'ଣ ଭାଇ, ଜୁତା ମାଡ଼ି ହେବନି, କାହିଁକିନା ସକାଳୁ ସକାଳୁ ଯେଉଁ କାକର ପଡ଼ିଛି ନା, ସେ କାକର ଚାଲିବା ମାନେ ଚାଲିବା ବହୁତ କଷ୍ଟ। ଓକେ, ତ ସେଥିପାଇଁ ଅଲଗା ଟାଇପ୍ର ପୁରା ଖାଲି ଖାଲି ପାଦରେ ଗାଇସ୍ ଦୌଡ଼ିତେ ହେବ। ଓକେ, ମାନେ ମିନିମମ୍ ଭାଇ 100 100ରୁ 150 ମିଟର ଭାଇ, ପୁରା 100ରୁ 150 ମିଟର ପୁରା ଚାଲିବାକୁ ପଡ଼ିବ କନଫର୍ମ। ମାନେ ପୁଣି ଯାଇକି ବୋରା ରଖି ଆସିକି ପୁଣି କାକୁଡ଼ି ନେଇକି ପୁଣି ରଖିକି, ମାନେ ଏମିତି ଭାଇ 10 ଥର 15 ଥର ପୁରା ଯିବାକୁ ପଡ଼ିବ। ଓକେ, ତାପରେ ଯାଇକି ଯାହା କିଛି ହେବ। କେବଳ ସକାଳଟା ହିଁ କାମ ଗାଇସ୍, 10-15 ଥର ଯିବା ଆସିବା, ନହେଲେ ଆଉ ସେମିତି କିଛି ନାହିଁ କାମ। ଓକେ, ହଁ, ତ ଯାହା ବି ହଉ ଗାଇସ୍, ଆଜିର କାମଟା ଭାଇ ସରିଲା। କିନ୍ତୁ ଗାଇସ୍, ମୁଁ କ'ଣ କରିବା, ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଦେଖିପାରିଲିନି। ଓକେ, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ କ'ଣ କରିବା ଗାଇସ୍, ସେମିତି ପରିସ୍ଥିତି ଥିଲା କି ମୁଁ ଆପଣଙ୍କ ଭିଡ଼ିଓଟା ଟିକେ ମାନେ ଦେଖିପାରିଲିନି। ଓକେ, ତ ଦେଖେ ଯାଉ କ'ଣ ହେଉଛି। ଓକେ, ତ ଏମିତି ଚାଲୁ ଭିଡ଼ିଓ। ମୁଁ ତ ଟ୍ରାଏ କରୁଛି କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ନିହାତି ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ହେବି। ଓକେ, ତ ଯାହା ବି କହୁଛି, ଆଜି ବହୁତ ଖୁସି ଲାଗିଲା କି ଆଜି ମାନେ ଆଜି ଭାଇ ଶୀଘ୍ର ଗଲି। କାଲି ଭାଇ ବହୁତ ଲେଟ୍ ହେଇଗଲା, କାଲି 6ଟା କେତେ ହେଇଥିଲା। ଆଜି ଭାଇ ଲାଗୁଛି ମୋତେ ଟିକେ ଲେଟ୍ରେ ହେଇଗଲା, କିନ୍ତୁ କାଲି କନଫର୍ମ ଭାଇ ଲେଟ୍ ହେବନି। ଯେମିତି ଉଠିବି ସେମିତି ବାହାରି। କାହିଁ ଦେଖ, ଉଠିକି ସକାଳ ଭାଇ ଥରେ ଉଠିବ ମାନେ ବାହାରିଯିବ ସାଙ୍ଗେ ସାଙ୍ଗେ। ଯଦି ରହିଗଲ ନା ଭାଇ, ତାହେଲେ ସରିଲା ଖେଳ ନା, ଆଉ ଉଠି ହେବନି, ନିଦ ଆସିବ ପୁରା ଏକାଥରେ, ବହୁତ ଲେଟ୍ରେ ଉଠିବ ହେଲା। ସେଥିପାଇଁ ଉଠ, ବାହାର। ଓକେ, ତ ଯାହା ବି ଗାଇସ୍, ଆଜି ବହୁତ କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲ୍ ଅଛି ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଏମିତି ଡେଲି ଡେଲି ଭିଡ଼ିଓ ଆସିବ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ। ଓକେ, ତ ରହିଲି ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କମେଣ୍ଟ ନିହାତି ଭାବରେ ଜଣାଇବେ।